ଜୟ ଜଗନ୍ନାଥ। ଆଜି ଭାରତୀୟ ଆଜାଦମଞ୍ଚ ତରଫରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ମିଟିଂରେ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାଜ୍ୟ ସଚିବ ରାଜକିଶୋର ବେହେରାଙ୍କ ନିର୍ଦ୍ଦେଶରେ ଏବଂ ବିପିନ ବେହେରାଙ୍କ ପ୍ରରୋଚନାରେ ବୈଠକ ଡକାଯାଇଥିଲା। ତତସହିତ କୁନା ଭାଇଙ୍କ ଆର୍ଥିକ ସହଯୋଗରେ ଆମେ ଆଜି ପୁରୀ ଜିଲ୍ଲା ସ୍ଥିତ ସତ୍ୟବାଦୀ ବ୍ଲକ ବାସୁକେରା ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଘର ବାହାର ବିଶୋଧନ କରାଗଲା। ଗ୍ରାମବାସୀଙ୍କ ମନରେ ଯେଉଁ କରୋନାର ଭୟ ଉପୁଜୁଥିଲା, ତାହା ଆଜି ଦୂରୀଭୂତ ହୋଇଛି। ବହୁତ ଭଲ ପାଇବା ଦେଇଛନ୍ତି। ଧନ୍ୟବାଦରେ ଉକ୍ତ ଗ୍ରାମ ଉଛୁଳି ପଡ଼ିଥିଲା। ଏଥିରେ ସହଯୋଗ କରିଥିଲେ ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ନର୍ମଦା ପଣ୍ଡା, ଉପାଧ୍ୟକ୍ଷ ରଶ୍ମି ଭଟ୍ଟ, ସୁଧାଂଶୁ ମହାରଣା, ପିପିଲି ବ୍ଲକ ଅଧ୍ୟକ୍ଷ ବିପିନ ବେହେରା, ଜଗନ୍ନାଥ ପହ୍ଲାଇ, ରଞ୍ଜନ ରାଉତ, ସତ୍ୟବାଦୀ ବ୍ଲକ ସମ୍ପାଦକ ବିନୟ ପ୍ରଧାନ, ଉପାଧ୍ୟକ୍ଷ କାଶୀନାଥ ବେହେରା, ଛାତ୍ର ମୋର୍ଚ୍ଚା ଅଧ୍ୟକ୍ଷ ସୁମନ ଗୋଛାୟତ, ପ୍ରକାଶ ରଥ, ଟୁଟୁ, ମୁନା ସ୍ୱାଇଁ। ଆମ୍ଭେ ଧନ୍ୟବାଦ ଅର୍ପଣ କରୁଛୁ କୁନା ଭାଇଙ୍କୁ। ଆମର ପେଟର ଜ୍ୱଳାର କଷ୍ଟକୁ ଅନୁଭବ କରି ବିସ୍କୁଟ, କେକ୍, ମିକ୍ସଚର ଏମିତି କିଛି ଦାନ କରିଥିଲେ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଜୟ ଭାରତୀୟ ଆଜାଦ।
ସଂକ୍ଷିପ୍ତ ବିବରଣୀ ଦେବେ।
ନମସ୍କାର, ମୁଁ ଚିନ୍ମୟୀ ପଣ୍ଡା। ଆଜି ଭାରତୀୟ ଆଜାଦମଞ୍ଚ,ପୁରୀର ସତ୍ୟବାଦୀ ବ୍ଲକର ବାସୁକେରା ଗ୍ରାମରେ ଜଣେ ବିଶିଷ୍ଟ ବ୍ୟକ୍ତି କୁନା ଭାଇଙ୍କ ସହଯୋଗରେ ଆମେ ଆଜି ତାଙ୍କ ଗାଁକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିପାରିଲୁ। ନମସ୍କାର।
ସିଧାସଳଖ ଭାଇ, ଆଉ ଜଣେ ବନ୍ଧୁ ଆମର ଅଛନ୍ତି ଭାଇ।
ଆମେ ସତ୍ୟବାଦୀ ବ୍ଲକର ବାସୁକେରା ଅଞ୍ଚଳ ଗ୍ରାମର ଟୋଟାଲ ସବୁ ସମସ୍ତଙ୍କ ଘରେ ଘରେ ବି ଆମେ ସାନିଟାଇଜିଂ କରିଛୁ। ଘର ବାହାର ସବୁଆଡ଼େ ଆମେ କରିଛୁ। ଆଉ ନାଇଁ, ଲୋକଙ୍କର ବି ସହଯୋଗ ଅଛି, ଲୋକଙ୍କର ମତ ବି ଭଲ ଅଛି। ଲୋକମାନେ ବହୁତ ସାହାଯ୍ୟ କରୁଛନ୍ତି, କୋଅପରେଟିଭ୍ ବି ଅଛନ୍ତି। ଘର ଭିତରକୁ ନେଇକିରି ବି ତାଙ୍କ ଘର ଏଗୁଡ଼ା ସବୁ କରାଯାଉଛୁ, ଆମେ ସାନିଟାଇଜର କରୁଛୁ। ତ ଏଥିରେ ଭଲ ବି ଲୋକଙ୍କର।
ପ୍ରତିଜ୍ଞା
ବହୁତ ଭଲ ଅଛି। ଆମେ ଠିକ୍ ଭାବେ ଗାଁଟା ସବୁ ସାନିଟାଇଜର କରୁଛୁ। ଆଉ ଲୋକଙ୍କର ସବୁ ଗାଁ ଘର ଭିତରେ ସବୁ ଲୋକଙ୍କର ପ୍ରଶଂସା ବି ଆମ ପ୍ରତି ଅଛି। ଭଲ ପ୍ରଶଂସା କରୁଛନ୍ତି ଆମର। କେଜାଣି।
ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ଯାହା ଦୁଃଖ ଦେଲୁ ସବୁ ମୁଁ ସହିଲି, ସହିପାରିବିନି ଆଉ, ସହିପାରିବିନି ଆଉ। ଆଉ ଯାହା କିଛି ବାକି ରହିଗଲା, ଆଉ ଯାହା କିଛି ବାକି ରହିଗଲା, ଆର ଜନମକୁ ଥାଉ। ମହାବାହୁ, ମହାବାହୁ, ମହାବାହୁ।